ବିଷୟରେ କହିବେ କ'ଣ?
ଆଜ୍ଞା, ସେ ବାଟ ତ ପ୍ରାୟ 15 ବର୍ଷ ଆମର ଗ୍ରୁପ୍ର ଗୋଟେ ସମସ୍ୟା। ପଡ଼ା ବାଟଟା ଗ୍ରୁପ୍ ଜରିଆରେ ଥିଲା। ଗ୍ରୁପ୍ ଜରିଆରେ ଆମର ଜଣେ ବାଣ୍ଟ ହେଲା। ଏ ବର୍ଷ 30 କଡ଼ି ବାଟ ଦିଆ ହେଇଥିଲା। ସେ 30 କଡ଼ିକି ବାଟକୁ ସିଏ ଲୋକ ଜବରଦସ୍ତି ତାକୁ କଭର୍ କରିଛନ୍ତି। କଭର୍ କଲା ପରେ ଏଇଠି ଆମେ ସେ ଯେଉଁଠାରୁ କଭର୍ କଲେ, ଗୋଟେ ଫାଙ୍କା ବାଟ ଥିଲା, ଯେଉଁଠି ଯେଉଁଠି ଗଳି ଗଳିକି ସେମିତି ପଡ଼ୁଥିଲେ। ଯେତେବେଳେ ପୁରା ଟୋଟାଲ୍ ବାଟ କଭର୍ ହେଇଗଲା, ସିଏ ତା ବାଟଟାକୁ ଆମେ ଯେତେବେଳେ କହିଲୁ ଖୋଲିବା ପାଇଁ, ସେ ନ ଖୋଲିଲେ।
ଲୋକ କିଏ?
ରମେଶ ମନ୍ତ୍ରୀ। ଖୋଲିଲେନି। ଯଦି ନ ଖୋଲିବା ଭିତରେ ଏମାନଙ୍କର ଯେଉଁ ମଲେ, ସେମାନେ ଜବରଦସ୍ତି ଖୋଲିଛନ୍ତି। ଆମେ ବି ସହଯୋଗ ସମସ୍ତେ ପଡ଼ା ଲୋକ କିଛି ସହଯୋଗ କରିଛନ୍ତି। ଆଉ କିଛି ଲୋକ ସିଏ ଏ ଶ୍ମଶାନକୁ ଆସନ୍ତିନି, ଅନ୍ୟ ଅଲଗା ଶ୍ମଶାନ ଯାଆନ୍ତି ବୋଲି ସେମାନେ ତାଙ୍କୁ ବିରୋଧ, ତାକୁ ସପୋର୍ଟ କରୁଛନ୍ତି।
ତହସିଲଦାର ରିପୋର୍ଟ କଲେ RI କତିକି 8 ଦିନ ହେଲା, କିନ୍ତୁ 8 ଦିନ ହେଲା ରିପୋର୍ଟ ଆସିଲାଣି, କିନ୍ତୁ ତରେ ଇଏ RI କିଛି କାମ କରିନି। ତାପରେ ଆମେ ଆସି RIକି ପଚାରିଲୁ। ପଚାରିବା ଦ୍ୱାରା RI କହିଲେ ଆଉ ଏମିତି ଏମିତି ଘଟଣା। ମୁଁ RIକି ପଚାରିଲି, ମୁଁ କହିଲି 9:15 ସବୁ ଖୋଲା ହେବା କଥା ଅଫିସ୍, 16 ହେଲେ ତୁମେ ଅଧା ଦରମା ପାଇବ ସେ ମାସରେ, ତୁମେ କ'ଣ ଆସିଲେ 11ଟା ବେଳେ? ତାପରେ ସେ କହିଲା କ'ଣ କରିବା, ମୋ ବହୁତ ବାଟ ଘର, ମୁଁ ଆସିପାରିଲି, ଟିକେ ଆଇଛି, ଆଉ ଚାଲ ତୁମ କାମ ଆଗେ କରିବ। ଯାଇକି ସିନା ସେଠି ଫଟୋ ଉଠେଇକି ସବୁ ନେଲା, ଉଠେଇ ନେଲା। ତାପରେ ସେ ତହସିଲଦାରଙ୍କ କତିକି ପଠେଇଥିଲା। ଆମେ ବି ଯାଇଥିଲୁ ତହସିଲଦାର କତିକି। ତହସିଲଦାର କହିଲେ ମୁଁ 6-7 ଦିନ ଭିତରେ ଆକୁ କ'ଣ ଫଇସଲ କରିବି। ତାପରେ ସେ ଛୁଟିରେ ଯାଇଛନ୍ତି, ଆସିନାହାନ୍ତି। ତାପରେ ଆମେ ଗଲୁ, ଗ୍ରିଭାନ୍ସ କଲା କଲେକ୍ଟର କତିକି। କଲେକ୍ଟରଙ୍କ କତିକି ଦେଇଦେଇଛୁ। କଲେକ୍ଟର କହିଲେ, ତହସିଲଦାରକୁ ଫୋନ୍ କଲେ, ତହସିଲଦାର କହିଲା ମୁଁ ଗଲେ 20 ତାରିଖ ପରେ। ଏତିକି ତ।
ବିଗତ ଦିନ ହେଲା ଆମର ବହୁତ ଲାଶ ପୋଡ଼ାପୋଡ଼ି କରିଦେଉନଥିଲେ, ଆମର ବାହାରେ ନେଇକରି ପୋଡ଼ୁଥିଲେ। ଯେହେତୁ କମ୍ପାନୀ ନେଇଯାଉଛି, ଆମର ତ ଆଉ ମରା ଖାଇ ନାହିଁ, ତେଣୁକରି ଆମ ମରା ଖାଇକି ଆମେ ଜବରଦସ୍ତ ଖୋଲିକିରି ପୋଡ଼ିଲୁ। ଆଉ
ଏବେ ଅସୁବିଧା କ'ଣ ହେଉଛି?
ସେମାନେ ବନ୍ଦ କରୁଛନ୍ତି ବ୍ୟକ୍ତିଗତ ଯେ ସେ ତାଙ୍କର ଅବରୋଧ କରୁଛନ୍ତି ଯେ ଆମେ ବାଟ ଛାଡ଼ିବୁନି, ଏ ଜାଗା ଆମର, ଆଉ ଆମେ ଛାଡ଼ିବୁ ନାହିଁ। ଆମ ମରା ଖାଇକି ସେ ବାଟକୁ ଅବରୋଧ କରୁଛନ୍ତି। ଆଉ ସରପଞ୍ଚ ଆମର ମିଟିଂ ପଡ଼ାରେ ହେଇଥିଲା, ସେମାନେ ରାଜି ହେଇଥିଲେ, ଦସ୍ତଖତ କଲେ ମଧ୍ୟ ମୁଁ ରାଜି ହେଲି, ବାଟ ଖୋଲିବି। ଆମର ବାଟରେ ଯାହା ଭାଇମାନେ ରାଜି କରିଥିଲେ, ଯାହା ଦେଇକିରି ରାସ୍ତା ଖୋଲିବା ପାଇଁ, ସେ ମଧ୍ୟ ରାଜି ହେଇଥିଲେ। କିଛି ଲୋକଙ୍କ ପ୍ରଲୋଭନରେ ପଡ଼ିକିରି ଫେର ତାପରେ ବନ୍ଦ କଲେ, ଅବରୋଧ କଲେ ଯେ ମୁଁ ଛାଡ଼ିବି ନାହିଁ। ଆଉ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଯେଉଁ କଲେକ୍ଟରଙ୍କୁ ଜଣେଇଥିଲୁ, ଥାନାଙ୍କୁ ଜଣେଇଛୁ। ଆଉ ଏମିତି ଜଣେଇବା ଭିତରେ ସେମାନେ କହିଲେ ହଉ ଆମେ ଯିବୁ। ତାପରେ କିଛି ଆସିନଥିଲେ। ଆଜି ଯେହେତୁ ଆମର 2 ଜଣ ମରିଗଲେ, ଆମେ ଜବରଦସ୍ତ ଖୋଲିକିରି ପଡ଼ିଉଛୁ। ଆଉ
ମୋ ଭଉଣୀ ଭିଣେଇ ମରିଯାଇଛନ୍ତି, ସେଥିପାଇଁ ଆମର ଶ୍ମଶାନରେ ହେଉଛି ରାସ୍ତା, ଶ୍ମଶାନ ଅଛି, ରାସ୍ତା ନାହିଁ। ଜଣେ ଦଖଲ କରିଛି, ଜୋର ଜବରଦସ୍ତ ଛାଡ଼ୁନି। ସେଥିପାଇଁ ମୁଁ ଜବରଦସ୍ତ ଆମେ ପଡ଼ା ଭାଇ କେତେ ଏକାଠି, ଆମ ଘର ଲୋକ ଏକାଠି ହେଇ ଯାଇକି ଆମେ ରାସ୍ତା ଖୋଲିବା ପାଇଁ ମୋ ଭଉଣୀ ଭିଣେଇ ପାଇଁ। ଆଉ ଶ୍ମଶାନ ତ ଆମ ନାହିଁ, ଆମେ କେଉଁଠି ପଡ଼ିବୁ? ଆମ ଶ୍ମଶାନ ସେଇଠି ଅସୁବିଧା ସକାଶେ ଆମେ ଯାଇକି ଇଏ କରୁଛୁ। ସିଏ ମୋତେ ବହୁତ ଗାଳି ଗୁଲଜ, ତାଙ୍କ ଘର ପରିବାର ମାନେ ମୋ ମାଆଠୁ ଭଉଣୀଠୁ ସବୁ ଗାଳି ଗୁଲଜ କରିସାରିଲେ ସ୍ତ୍ରୀ ଲୋକଠୁ। ମୁଁ ଏଥିପାଇଁ ମୁଁ ଏତିକି କହୁଛି ବିନତି।